4 ନମ୍ବର ଦିନେ ଗୋପୁରର ଚିତ୍ର ଥିଲା ବନେ ନିଆରା। ଭଗବାନ ଶ୍ରୀକୃଷ୍ଣ ଆର୍ ବଡ଼ ଭାଇ ବଲରାମ ଚନ୍ଦ୍ରକଲା ଯେନ୍ତା ନନ୍ଦୁଆସେ ବଢୁଛନ୍। ଗୋପୁରେ ନଗର ବୋଲି ସମକୁ ଦର୍ଶନ ଦେଉଛନ୍ ବେନି ଭାଇ। ଘରେ ଘରେ ଝୁଟି ରଙ୍ଗୋଲି କରି କୃଷ୍ଣ ବଲରାମଙ୍କର ପାଦ ଧୋଇ ଧୂପ ଦୀପ ନୈବେଦ୍ୟ ଦେଇ ପୂଜା କରୁଛନ୍ ଗୋପପୁରବାସୀ। କୃଷ୍ଣଙ୍କ ସାଙ୍ଗେ ତାଙ୍କର ସଖା ମଧୁମଙ୍ଗଲ ଆର୍ ଗୋପାଲ ବାଲକମାନେ ଗୀତ ଗାଇ ନାଚି ନାଚି ଗାଁ ବୁଲୁଛନ୍। ଇଆଡ଼େ କୃଷ୍ଣ ମହାପ୍ରଭୁ ମାଟି ଖାଇଲା ବେଲକେ ମା ଯଶୋଦାଙ୍କର ହାତେ ଧରା ପଡ଼ିଛନ୍। ମା ତାଙ୍କୁ ପାଟି ଆଁ କରବା ଲାଗି କହିଲା ଉତାରୁ କୃଷ୍ଣଙ୍କର ପାଟିନେ ପୁରା ବ୍ରହ୍ମାଣ୍ଡ ଦେଖି କାବା ହେଇଯାଉଛନ୍। ଇଆଡ଼େ କଂସଙ୍କର ପ୍ରେରିତ ପୁତନା, ବକା, ସକଟା, ତୃଣା, ଧେନୁକା ଯେନ୍ତା ରାକ୍ଷସ ରାକ୍ଷସୀଙ୍କୁ କୃଷ୍ଣ ବଲରାମ ଗୁଟ ଗୁଟ କରି ନିହତ କରିଛନ୍।
କୃଷ୍ଣଙ୍କୁ ଆମେ ଆମର ସାଙ୍ଗେ ପାଇଛୁ। ଗୋପପୁରବାସୀ ଆଜି ବହୁତ ଖୁସି କି ସେ କୃଷ୍ଣ କରୁଣା ସିନ୍ଧୁ, ସେ କୃପାମୟଙ୍କର ଲୀଳା ଖେଳା ସାଙ୍ଗରେ ଆମେ ବି ଆଜି ସାମିଲ ହେଇକିରି ଆମର ଜୀବନ ଧନ୍ୟ ହେଇଯାଉଛେ। ବହୁତ ଆନନ୍ଦିତ।
ବହୁତ ଭଲ ଲାଗୁଛେ ମତେ। ଏଇଟା ପହିଲା ଦେଖିଲି। ବରଗଡ଼ ବାସିନ୍ଦା ହେଲେ ବି ମୁଁ କେବେ ଦେଖିନଥିଲି। ଏଥର ପହିଲା ଦେଖିଲି, ବହୁତ ଭଲ ଲାଗିଲା। ହଁ, ପୁରା ଦ୍ୱାପର ଯୁଗରେ ଯାହା ଘଟିଥିଲା କୃଷ୍ଣ କଂସର, ସବୁ ଏବେ ହଉଛି ସବୁ।
ସଦାସର୍ବଦା ପ୍ରଭୁଙ୍କୁ ମୋର ଏତିକି ପ୍ରାର୍ଥନା, ହେ ପ୍ରଭୁ ଶ୍ରୀକୃଷ୍ଣ, ମୋତେ ଏମିତି ଜନ୍ମ ମିଳିଥାଉ ତୁମର ହସ୍ତରେ ମରିବା ପାଇଁ 100 ଜନ୍ମ ପର୍ଯ୍ୟନ୍ତ, ଏବଂ ଆପଣଙ୍କ ହସ୍ତରୁ ମୁଁ ସଦାସର୍ବଦା ମୁକ୍ତି ପାଉଥିବି।
ମହାରାଜ କଂସ ସେନା ସାମନ୍ତଙ୍କର ସାଙ୍ଗେ ନଗର ବୁଲଲା ବେଲେ ମଥୁରାର ଜିଏସଟି ଅଫିସକେ ଯାଇ ରାଜକୋଷ ଖାଲି ହେଉଥିବାନୁ ତାଗିଦ କରିଛନ୍। ତେହିରୁ ବିଜଲି କନ୍ୟାଙ୍କର ଦୈବବାଣୀକେ ସୋର ପକେଇ ଡରି କରି ମୁକ୍ତେଶ୍ୱର ବାବାଙ୍କ ରୁଦ୍ରାଭିଷେକ କରି ରାଜଦରବାରକେ ପହଞ୍ଚିଥିଲେ। ଠିକ ଏତ୍କି ବେଲକେ ଖବର ଆସିଛେ ଯେ ଗୋପେ କୃଷ୍ଣ ବଲରାମଙ୍କର ହାତେ ଷଡ଼ମଲ୍ଲ ସାଙ୍ଗେ ପୁତନା ରାକ୍ଷସୀର ମୃତ୍ୟୁ ହେଇଛେ। ଇଥି ଅତ୍ୟନ୍ତ ମର୍ମାହତ ହେଇକରି ମହାରାଜ କଂସ ପାତ୍ରମନ୍ତ୍ରୀଙ୍କର ସାଙ୍ଗେ କଥା ହେଇଛନ୍। ଏତ୍କି ବେଳେ ମହର୍ଷି ନାରଦଙ୍କର ଉପଦେଶ ନେ ମହାରାନୀ ପଦ୍ମାବତୀ ଧନ୍ୱନ୍ତରୀ ଉପାସ କରବେ। ଇଥିଲାଗି ଦରକାର ହେଉଥିବା ଲକ୍ଷେ ଭାର ପଦ୍ମ ଲାଗି ନନ୍ଦରାଜାଙ୍କର ଉଦ୍ଦେଶ୍ୟନେ ଚିଟାଉ ପ୍ରସ୍ତୁତ ହେଇଛେ। ପଦ୍ମ ତୁଲବାରକେ ଯାଇ କାଳୀୟ ନାଗ ଦଂଶନେ ନିହତ ହେବେ କୃଷ୍ଣ ବଲରାମ। ଇଟା ଭାବିକରି ଖୁସିନେ ଆତ୍ମହରା ହେଇ ପଡ଼ିଛନ୍ ମହାରାଜ କଂସ। ନାଚଗାନାର ଆୟୋଜନ କରିଛନ୍। ରାଜଦରବାରରେ ଅତିଥି ହିସାବେ ଯୋଗ ଦେଇଥିଲେ ସଂସ୍କୃତି କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କୁ ଧନୁଯାତ୍ରା ଲାଗି ନିଆଯାଇଥିବାର ପଦକ୍ଷେପ ଲାଗି ପ୍ରଶଂସା କରିଛନ୍ କଂସରଜା। ସେଡ଼େ ୟୁନେସ୍କୋ ମାନ୍ୟତା ଲାଗି ପଦକ୍ଷେପ ନିଆଯାଇଛି ବୋଲି ମନ୍ତ୍ରୀ କହିଛନ୍।
ଆମେ ଏଥର ପାଖାପାଖି 200ରୁ ଅଧିକ କଳାକାରମାନଙ୍କୁ 10,000 ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରୁଛୁ। ତତ୍ସହିତ ଧନୁଯାତ୍ରାକୁ ବିଶ୍ୱ ଦରବାରରେ ପରିଚିତ କରାଇବା ପାଇଁ ୟୁନେସ୍କୋ ସହିତ ମଧ୍ୟ ଆଲୋଚନା ଚାଲିଛି। ଏଥର ପ୍ରଥମ ଥର କରିକି ପଞ୍ଚାୟତ କଲେଜରେ ନ୍ୟାସନାଲ ସେମିନାର ଅନ୍ ଧନୁଯାତ୍ରା ୟା ଉପରେ ମଧ୍ୟ ଆଲୋଚନା ଚକ୍ରର ଆୟୋଜନ କରାଯାଇଛି।
ଯେତେବେଲେ ଏଇ ଧନୁଯାତ୍ରାଟା ହେସି, ନିଜକୁ ବହୁତ ଖୁସି ଲାଗ୍ସି। ଆର୍ ସେ ଜିନିଷ୍ ମାନେ ଯେତେ ପଢ଼ଲାଟା ମାନେ ତାର୍ ମାନେ ପ୍ରାକ୍ଟିକାଲି ନିଜକେ ଫିଲ୍ ଲାଗ୍ସି ଆର୍ ଦେଖବାର୍ ଲାଗି ଆମେ ପାଇପାରସୁଁ। ତ ହେଥିର୍ଲାଗି ପୁରା ବହୁତ ଖୁସି ଲାଗ୍ସି। ଆଉ ଆପଣମାନେ ଦେଖିପାରୁଥିବେ କେତେ ସବୁଆଡ଼ୁ ଦର୍ଶକମାନେ ଆଇଛନ୍ ଆଉ ଦେଖବାର୍ ଲାଗି ବହୁତ ଭିଡ଼ ବି ହେଇଛନ୍।
ରାଣୀ ମୋର ପଦ୍ମାବତୀ କଲେ ଯେ ଧନଶ୍ରୀ ଓଷା, ଧନଶ୍ରୀ ଓଷାରେ ଲୋଡ଼ା ହୁଏ 108 ପଦ୍ମ 1,00,000 ବାର। 108 ପଦ୍ମ ହେଉଛି କାଳିନ୍ଦୀ ହ୍ରଦରେ, କାଳିନ୍ଦୀ ହ୍ରଦରେ ଅଛି ମୋର ସଖା କାଳିନାଗ। ନିଶ୍ଚୟ ଯିବେ ସେଇ କୃଷ୍ଣ ବଳରାମ କାଳିନ୍ଦୀ ତଟକୁ ଆଉ ଦଂଶନ କରିବ ମୋହରି ସଖା। ତେଣୁ ଆହ୍ୱାନ କରିଛି କାଳିନାଗକୁ, ସେଠି ଯିବେ କୃଷ୍ଣ ବଳରାମ। ତାପରେ ଦେଖାଯାଉ କ'ଣ ହେଉଛି।
ଧନୁଯାତ୍ରାର 5 ନମ୍ବର ଦିନେ କୃଷ୍ଣ ବଳରାମଙ୍କର ବାଲ୍ୟଲୀଳା, ଯମାର୍ଜୁନ ଭଞ୍ଜନ, କାଳୀୟ ଦମନ ଆର୍ ଗୋପୀଙ୍କର ଦଧି ବିକା ଦୃଶ୍ୟ ଅଭିନୀତ ହେବା। ବରଗଡ଼ କ୍ୟାମେରା ପର୍ସନ ଯଶବନ୍ତଙ୍କର ସାଙ୍ଗେ ବଳରାମ କୁମାର ଦୀପ, ଅର୍ଗସ୍ ନ୍ୟୁଜ୍।